ଏ ରୁ ବାହାରୁଛି, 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 ବାହାରୁଛି। ଫୁଲ୍ ହେଇନି, ଫୁଲ୍ ହେଇନି। ଖାଲି ଆଜି ଅଟୋ ଆଇଛି ପାହାଡ଼ ତଳକୁ, ବିୟର ଲୋଡ୍ କରୁଛି ଦେଖ। ଚାଲ ये ले लो, स्क्रू ड्राइवर ले लो, स्क्रू ड्राइवर।
प्यार की राह में चलना सी।
Hey guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. So guys, finally ମୁଁ ପଳେଇ ଆସିଛି ଡ୍ୟୁଟି। ସକାଳୁ ସକାଳୁ ଆସିକି କେତେ କାମ ସରିଲାଣି, ବର୍ତ୍ତମାନ ଷ୍ଟାର୍ଟ କଲି ବ୍ଲଗ୍ସ। ତ ଆଜି ହେଉଛି 11 ତାରିଖ। ତ ଆଜି ଗୋଟେ ଜିନିଷ ହେଉଛି, ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ ସାଲେରୀ ଟାଇମ୍ରେ ଆମ ସବୁ ଷ୍ଟାଫ୍ଙ୍କର ସାଲେରୀ ବଢ଼େ। ତ ସେଥିପାଇଁ ଆଜି ସାଲେରୀ ବଢ଼ିପାରେ। କାଲି କିଛି ଲୋକଙ୍କର ବଢ଼ିଯାଇଛି, ଆଉ ଆଜି ବଢ଼ିବ ସାଲେରୀ, କାଲି ଆଡ଼କୁ ମିଳିଯିବ। ଆଜି ଡିସାଇଡ଼୍ କରାଯିବ କାହାର କେତେ ସାଲେରୀ ବଢ଼ିବ, 1500, 2000 ଇଏ। ତ ଠିକ୍ ଅଛି, ଆପଣମାନେ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଗୋଟେ ଜିନିଷ କରିବାର ଅଛି କ'ଣ ନା, କାମ ଫାମ କରିବା, ଫ୍ରି ହେଲା ପରେ ବୁଲିକି ସମସ୍ତଙ୍କୁ ପଚାରିବା କାହାର କେତେ ସାଲେରୀ ବଢ଼ିଲା, କିଏ କେତେ ଖୁସି ଅଛନ୍ତି, କ'ଣ କରୁଛନ୍ତି। ଯେହେତୁ ସମସ୍ତେ ଆମ ଓଡ଼ିଆ ପିଲା, କିଏ କିଛି ମାଇଣ୍ଡ କରିବେନି। ତ ଆପଣମାନେ ପ୍ଲିଜ୍ ମାଇଣ୍ଡ ନ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଭାଇ, କାମ କର, କାମ କର, ସକାଳୁ କ'ଣ। ତ ଗାଇସ୍, ଏଇଟା ଆମ ଆଇସ୍ ବକ୍ସ, ଆଇସ୍ ଡିସପ୍ଲେ ଲଗାଉଥିଲି। ତ ଏଇ ଗୋଟେ ଅର୍ଡ଼ର ଆସି ପହଞ୍ଚିଲା। ଚାର୍ଜର ଆମର ଟାଇପ୍ ମାଇକ୍ରୋ USB charger ଖରାପ ହେଇଥିଲା, ସେଇଟାକୁ ଆମେ ଅନଲାଇନ୍ ଜଷ୍ଟ ମଗେଇଲୁ। ଅଜୟ ଭାଇ ଦେଇଛନ୍ତି ପଇସା, ଅଜୟ ଭାଇକି ଡାକିବା। ଅଜୟ ଭାଇ ଅନବକ୍ସିଂ କରି କ'ଣ ଅଛି ଆ ଭିତରେ, କେମିତି ଅଛି ଦେଖିବା। ଏ ହେଉଛି ଆମର କମ୍ପାନୀ କ'ଣ, ପଟ୍ରୋନିକ୍ର। ଅଜୟ ଭାଇ, ଆସ ଆସ, ତମେ ଅନବକ୍ସିଂ କରିବ ଆଜି, ଆସ। ଟେକ୍ନିକାଲ କରୁଛି, ଲାଇଟ୍ ଅନ୍ ହେଲା ତମେ ଆସ, କମନ୍ କମନ୍। ଏଇଟା ଗୋଟେ ତମେ ଅନବକ୍ସିଂ କରିବ। କାହିଁ ତା ଡାଟ ତ ଏମିତି ଚିପି ଦେଇଥାନ୍ତ, ସେ ବାହାରି ଯାଇଥାନ୍ତା। ଆଉ କି କଥା ଦେଖିଲ। ଇଏ ଜେପ୍ଟୋ ବାଲା ତମକୁ ଗିଫ୍ଟ ଦେଇଛନ୍ତି, ତା ଦେହରେ ଗୋଟେ ସର୍ଫ ପ୍ୟାକେଟ୍ ଦେଇଛନ୍ତି, ସର୍ଫ ଏକ୍ସେଲ ପ୍ୟାଣ୍ଟ ସାର୍ଟ ସଫା କରିବାକୁ। ଠିକ୍ ଅଛି, ପଳେଇ ଆସିଲା ଚାର୍ଜର, ଆଉ ଟ୍ୟାବ୍ ବି ଲାଗିଲା ଚାର୍ଜ। ତ ଏବେ ମ୍ୟୁଜିକ୍ ବାଜିବ। ଚାର୍ଜରଟା ଖରାପ ହେଇଥିଲା। ଆମେ ଚାଲନ୍ତୁ ଆଗ ଡିସପ୍ଲେ ଲଗେଇଦେବା, ଟାଇମ୍ ବହୁତ ହେଲାଣି। ତ ଗାଇସ୍, ଡିସପ୍ଲେ ଲଗେଇବା ଶେଷ ହେଇଗଲା ଦେଖନ୍ତୁ। ତ ଯେଉଁ ଖାଲି ଗୋଟେ ଗୋଟେ ଦେଖାଯାଉଛି, ସେ ସବୁ କାଲି ସେଲ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା, ଫାଷ୍ଟ ଫୁଲ ଆଣିକି ପୂଜାପୂଜି କରିଦେବା ଠାକୁରଙ୍କୁ, କାହିଁକିନା ଆଜି ଏ କାମ ସରିଲାଣି, ହେଲେ ମାଆଙ୍କ ପୂଜା ହେଇନି। ଷ୍ଟୋରି ଲଗେଇ ମାରିଦେବି ଅନଲାଇନ୍ ଗୁଣ୍ଡା। ପ୍ରମୋଦ ଭାଇ ଆମର ଦେଖନ୍ତୁ ଏଠି ମଟର ଫିଟିଂ କରୁଛନ୍ତି।
आपका पार कॉन्टैक्ट नंबर कितना है फोन का?
मेरे को थोड़ी ना याद है, मेरे को मालूम नहीं, सच में कसम। ତ ପ୍ରମୋଦ ଭାଇ କୁହନ୍ତୁ, ବାର୍ କାଉଣ୍ଟର ଯେଉଁ ଟେଲିଫୋନ୍ ଲାଗି ତା ନମ୍ବର କେତେ? ମୁଁ କହିଲି ମୁଁ ଜାଣିନି। ତ ଇଏ ଆମର ଦେଖନ୍ତୁ ଲାଗିଛି, ଫିତା ଲଗାଉଛି ପ୍ରମୋଦ ଭାଇ। ପୁରା ପାଣି ବଢ଼ି ଅଲରେଡ଼ି ଆକୁ ଓଦା କରିଦେଇଛି, ଏତିକି ସବୁ ଦେଖ, ସବୁ ଓଦା କରିଛି। ରାସ୍ତା ବନ୍ଦ, ଟ୍ରାଫିକ୍ ଜାମ୍ ଅଛି। ତ ଏଇଠି ପୁରା ପାଣି ମରା ହେବ। ତ ମୁଁ ଆସିଲି ଫୁଲ ପାଇଁ, ଟିକେ ଗାର୍ଡ଼େନ୍ ଆଡ଼କୁ ବୁଲିବାକୁ ପଳେଇ ଆସିଲି। କାଲି ରାତିରେ ତ ବନ୍ଦ ଥିଲା, କିନ୍ତୁ ଡଟ୍ ବିୟର ଚାଲିଥିଲା। ଏଇଠି ଗୋଟେ ଟେବୁଲ୍ ବସିଥିଲେ, ଶ୍ରୀକାନ୍ତ ଭାଇ ସବୁ ଜିନିଷ ମନ ଇଚ୍ଛା କାଢ଼ିକି ନେଇକି ଏମିତି ସେ କରି ରଖିଛି। ତ ଏଇ ଜିନିଷ ଗୋଟେ ଦୁଇଟା ଅଛି, ନେଇକି ଧୋଇବାକୁ ଦେଇଦେବା। ତାପରେ ଫୁଲ ନେବା, ଫୁଲ ଆଣିବା, ତାପରେ ମାଆଙ୍କୁ ପୂଜା କରିବା। ଚାଲନ୍ତୁ। ଆରେ ବାପରେ ବାପ, କେତେ ସାରା ମନ୍ଦାର ଫୁଲ ଫୁଟିଛି ଗାଇସ୍ ଦେଖନ୍ତୁ, ପୁରା ଭର୍ତ୍ତି ହେଇଯାଇଛି ଆମ ଏଠି ଗଛରେ। ଆଜି ତାହେଲେ ଏଇଥିରୁ ପୂଜାଟା ହେବ, ଏଇଥିରୁ ଛିଣ୍ଡେଇ ନେଇ ପଳେଇବା। ତ ଠିକ୍ ଅଛି, ଚାଲନ୍ତୁ ଏବେ କରିବା ମାଆଙ୍କ ପୂଜା। ତ ଗାଇସ୍, ଏଇଟା ଦେଖନ୍ତୁ ଏବେ ସେଟ୍ ହେଇଗଲା। ଏ ମ୍ୟାଟ୍ ଆମର ଏବେ ସେଟ୍ ଚାଲିଥିଲା। କାଲି ଜାଣିଥିବେ ଏଇଟା କଢ଼ା ହେଇଥିଲା ସଫାସଫା ବୋଲି, ପ୍ରମୋଦ ଭାଇକୁ ନେଇ ଧୋଇଥିଲା। ତ ଏଇଟାକୁ ଏବେ ପୁରା ସେଟ୍ ହେଇଗଲା, ପରଫେକ୍ଟ ସେଟ୍। ତ ଆଉ କିଛି କାମ ନାହିଁ, ଦୁଇ ତିନିଟା କାମ ରହିଲା, ଇସୁ ଫିସୁ ହେବ ବାସ୍। ଠିକ୍ ଅଛି, ଏବେ ଚାଲନ୍ତୁ ୱାଟର ବଟଲ୍ ଫଟଲ୍ ଟିକେ ଖଞ୍ଜା ଖଞ୍ଜି କରିଦେବା। ତାପରେ ଦେଖିବା ଟିଫିନ୍ କ'ଣ ହେଇଛି, ଟିଫିନ୍ କରିବା। ଟିଫିନ୍ କରିସାରିଲା ପରେ ସାର୍ ଆସିଲା ପରେ ଯାହା ଯାହା ଆବଶ୍ୟକତା ଅଛି କାଢ଼ିବା, ଇସୁ କରିବା। ଖାଲି ଆଜି ଅଟୋ ଆଇଛି ପାହାଡ଼ ତଳକୁ, ବିୟର ଲୋଡ଼୍ କରୁଛି ଦେଖ। କର କର, ଟୋଟାଲ୍ ସବୁ ଲୋଡ଼୍ କରିବୁ ହେଲା, ଗୋଟାଏ ବିୟର ରଖିବୁନି। ଲୋଡ଼୍ କଲେ ଆଜି ଲଞ୍ଚ ଦିଆହେବ, ନହେଲେ ଦିଆହେବନି ହେଲା। ମନ ଧ୍ୟାନ ଦେଇ କାମ କର। ତ ଭାଇ ସିଏ ଦେଖନ୍ତୁ ଏତେ ସବୁ ବିୟର ଏବେ ଆସିଲା ସବୁ ଏଇଠି। ତାକୁ ଚାଲନ୍ତୁ ଫଟାଫଟ ଲୋଡ଼ିଂ କରିଦେବା। ତାପରେ ଏଠି ବି ୱାଟର ବଟଲ୍ ଛଡ଼ା ଥୋଇଛି, ୟାକୁ ବି ଲୋଡ଼ିଂ କରିବା। ସେପଟେ କେତେ ବଟଲ୍ ଥୁଆ ହେଇଛି, ସିଏ ବି ସବୁ ଲୋଡ଼ିଂ ହେବ।
ତ ଏବେ ସବୁ ଆମେ ଜିନିଷ ଆଣିକି ଆସିଲୁ। ଅଲି ଭାଇ ତାର ସେପଟ ଲୋଡ଼ିଂ କରୁଛି, ମୁଁ ମୋର ଏପଟ ଲୋଡ଼ିଂ କରିବି। ଆଉ ସେଠି ତ ଦେଖିଲେ ରାକେଶ ଲୋଡ଼ କରୁଛି। ତ ଏଇଠି ମୁଁ ବସି ପଡ଼ିଛି ଏବେ ଲୋଡ଼ିଂରେ। ଦେଖନ୍ତୁ, ଗିୟର ଫୁଲ୍ ଅଛି, ତଥାପି ଲୋଡ଼ିଂ ଚାଲିଛି। ତଳେ ବି ଖାଲି ଅଛି, ତଳେ ବି ଲୋଡ଼ିଂ, ତଳେ ବି ଲୋଡ଼ିଂ ହେବ। ଲୋଡ଼ିଂ ତ ସବୁଦିନ ହେଉଛି, ହେଲେ ଇ ଗାଡ଼ି ତ କଥା ନାହିଁ, କେଉଟ ଧରେ ମାଛ ଆଉ ଖାଏ କଙ୍କଡ଼ା। ତ ଆମ ଅବସ୍ଥା ସେମିତି।
शाबाश बेटा।
ତ ଆଜିର ଫାଷ୍ଟ ଅର୍ଡ଼ର ଆସିବାରେ ସକାଳୁ ସକାଳୁ ଅଲି ଭାଇ ଆଣିକି ପଳେଇ ଆସିଛି। Smirnoff 60 ml, Sprite, black and white 60, water bottle. Water bottle ତ ଅଲରେଡ଼ି ପଳେଇ ଆସିଲାଣି। ତ ଇଏ ରହିଲା ସ୍ମିରନଫ୍ ଆଉ ଇଏ ରହିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଢାଳିଦେବା ଚାଲନ୍ତୁ ଫଟାଫଟ। ତ ଏଠି ବଟଲ୍ ବି ସବୁ ଅଛି, ୟାକୁ ବି ସବୁ ନେଇ ଲଗେଇବାକୁ ପଡ଼ିବ। ତାଙ୍କ ଭିତରେ ଗୋଟେ ସିରପ୍ ଆଉ ଗୋଟେ ଜୁସ୍ ପଶିଯାଇଛନ୍ତି ମଝିରେ। ତ ଗାଇସ୍, ଏବେ ଆସିଥିଲି ଆମେରିକାନ୍ ପ୍ରାଇଡ୍ କମ୍ପାନୀ ବାଲା, ରୟାଲ୍ ଚ୍ୟାଲେଞ୍ଜର୍ସ ଆମେରିକାନ୍ ପ୍ରାଇଡ୍। ତ ଇଏ ଦେଇକି ଯାଇଛନ୍ତି, ଦେଖନ୍ତୁ, ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଷ୍ଟିକର ଏବେ ଦେଇଗଲେ। ତ ଏଇଟା ସବୁ ଏମିତି ଗୋଟେ ଗୋଟେ ଟେବୁଲ୍ ରଖିବା ପାଇଁ କରିବା। ତ ଆମର ଏସବୁ କିଛି ରଖାଯାଏନି। ଶ୍ରୀକାନ୍ତ ଭାଇ, ଏଇଟା ନେଇ ରଖିଦେବ ସିଆଡ଼େ ଭିତରେ। ଏ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବାଲା ଦେଇଛନ୍ତି, ତାକୁ ନେଇଯାଅ, ଭିତରେ ରଖିଦିଅ। ତ ଗାଇସ୍, ଆଜିର ଟାଇମ୍ ହେଇଗଲାଣି, ଲଞ୍ଚ ବି ସରିଲାଣି, କାମ ବି ସରିଲାଣି, 3ଟା ହେଇଗଲାଣି। ବବୁଲାଇ ଜଷ୍ଟ ଏବେ ଆସିବେ ଗୋଟେ 2 ମିନିଟ୍ରେ, ତାପରେ ଆମେ ଆମର ବାହାରିଯିବା ରୁମ୍କୁ। ସୋ ଫାଇନାଲି ଗାଇସ୍, ବବୁଲି ଆସିଲା, ମୁଁ ପଳେଇ ଆସିଲି। ସେଠି ଗୋଟେ ଫ୍ରିଜ୍ଟା ଅଫ୍ ଥିଲା, ଫ୍ରିଜ୍ଟା ଅନ୍ କରିଦେଲି। ଏବେ ବର୍ତ୍ତମାନ ବାହାରିଲୁ ଆମେ ରୁମ୍କୁ। ତ ରୁମ୍କୁ ଯିବା। रेमन भाई, ड्यूटी हो गया, हम जा रहे। सब बढ़िया है?
सब बढ़िया है।
सैलरी बढ़ गया, कुछ दिए?
बढ़ गया, लेकिन मिला नहीं अभी तक।
हाँ, वो मिल जाता जी, काई को टेंशन। बढ़ गया बोले तो कुछ मिठाई विठाई खिलाओ जी, रसगुल्ला रसगुल्ला।
रसगुल्ला देखा, वो सिद्दीक नगर जाना पड़ता है।
हाँ ठीक है, किधर से भी लाके भाई को खिलाना, इसमें क्या है। ठीक है, हम जा रहे हैं, थोड़ा सो के आएंगे। Thank you, happy journey. ତ ଗାଇସ୍, ସେଠି ଦେଖନ୍ତୁ, ଜଣେ ଭାଇ ମୁଣ୍ଡରେ ନେଇକି ଯାଉଛନ୍ତି ସିମେଣ୍ଟ ଫିମେଣ୍ଟ କ'ଣ। ତାଙ୍କ ମୁହଁ ସିଧାରେ ଫାଟିକିରି ସିମେଣ୍ଟ ସବୁ ଗଳୁଛି, ତାଙ୍କ ଦେହ ଯାକ ମୁହଁ ଯାକ ହେଉଛି, ତଥାପି ସେ କିଛି କରୁନାହାନ୍ତି। ସେମିତି ଗଳି ଗଳି ଚାଲିଛି, ସେ ଧରି ଧରି ଚାଲିଛନ୍ତି।
One eternity later.
ତ ହେ ଗାଇସ୍, ଗୁଡ୍ ଇଭିନିଂ, ନମସ୍କାର। ତ ଡିସ୍ପେନ୍ସରୁ ଆରମ୍ଭ ହେଲା ଆଜିର ସନ୍ଧ୍ୟା। ତ ମୁଁ ଆସିକି ଏପଟେ ସବୁ ଫିଟଫାଟ୍ କରିଦେଇଛି। ତ ଲିକର ଆସିବାର ଅଛି, ସେଥିପାଇଁ ବବୁଲେଇ ତାର ଲିକର ମାରିରେ ବ୍ୟସ୍ତ। ସେଥିପାଇଁ ମୁଁ ନିଜେ ଆସି ଏଠି ବାହାର ଖୋଲିକି ଆସିଛି। ଆଉ ଶଙ୍କର ଭାଇର ଆସିଛି ଫାଷ୍ଟ ଅର୍ଡ଼ର ଡିସ୍ପେନ୍ସର। ତ ଏବେ ଡିସ୍ପେନ୍ସର ବାହାରୁଛି ଶଙ୍କର ଭାଇ ପାଇଁ। ତାପରେ ଶଙ୍କର ଭାଇ ଡିସ୍ପେନ୍ସର ନେଇ ପଳେଇଲା ପରେ ଆମେ ଆମର ବ୍ଲଗ୍ସରେ ଲାଗିଯିବା, କାମରେ ଲାଗିଯିବା। ଏ ଲୋକଟା ସବୁବେଳେ ଡିଷ୍ଟର୍ବାନ୍ସ କରୁଛି। କାଲି ମୋତେ କହିଲା ଆମର ଜିଓ ଏକ୍ସଟ୍ରିମ୍ ଫାଇବର ଲାଗିବ, ମୁଁ ଅନଲାଇନ୍ ବୁକିଂ କରି ସବୁ ରେଡ଼ି କରିଦେଲି ଏୟାରଟେଲ୍ ଏକ୍ସଟ୍ରିମ୍ ଫାଇବର। ତାପରେ ସକାଳେ କ'ଣ ମୁଣ୍ଡ ଉଠିଲା, କହିଲା ମୁଁ ଆଧାର କାର୍ଡ଼ ଦେବିନି, ପ୍ୟାନ୍ କାର୍ଡ଼ ଦେବିନି। ଘରେ ପୁଣି ଜିଓ ଏକ୍ସଟ୍ରିମ୍ ଫାଇବର ଲଗେଇକି ଆସିଛି, ଯେଉଁଠି ଜିଓ ଚାଲୁନି ହାଇଦ୍ରାବାଦରେ। କେଉଁ ଟାଇପ୍ର ମାଇଣ୍ଡ ସେଟ୍ ଲୋକ ଇଏ? ବାବା भैया, तुम रिकॉर्ड करे। ये କୋଉ ଦିନ ସାଲେରୀ ପଡ଼ିଲା, ଏଥିରୁ ଗୋଟେ ନଉନ, ରୁମ୍ରେ ବସିବା ଦି ଭାଇ। ହେଁ, ତମେ ତ ମାର୍ଚ୍ଚ ମାସରେ ଗାଁକୁ ପଳେଇବ, जाएंगे क्या?
अभी लेके जाएंगे।
ତମେ ତ ଆଉ ଜମା ରହୁନ ଏଠି, କଣ ଆମକୁ ପଳେଇବି ଗାଁକୁ, ଆମକୁ ଛାଡ଼ିକି ଏକୁଟିଆ କର।
अभी लेके जाएंगे।
ଏ ରୁ ରୁ, ବାହାରୁଛି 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 ବାହାରୁଛି। ଫୁଲ ହେଇନି, ଫୁଲ ହେଇନି। ନା ନା ନା, ପ୍ଲିଜ୍ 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 ଭାଇ, ମୋର ଭୁଲ ହେଲା, ଡାକି ତମ ଘର।
कितने शानदार विचार रखते हैं जी।
ତ ଗାଇସ୍, ସେ ଦେଖନ୍ତୁ, ବବୁଲ ଏବେ ଆସିଲେ। କେତେ ସାରା ଡକୁମେଣ୍ଟ ଇଏ, କେତେ ପେପର ସବୁ। ତ ଇଏ ବି କିଛି ବାହାରର ଜିନିଷ ସବୁ ଲାଗିଲେ ବସିକି କରିକି ଆଣିକି ଆସିଲା ବବୁଲ। ଏବେ ଗଲା ଖାଇବାକୁ, ମୁଁ ବି କରିକି ପଳେଇ ଆସିଲାଣି ଡିନର। ତ ଆମ ଦୟାଳୁ ଭାଇ ଆସିଲେଣି। ମାନେ क्या ବନା जी?
दो मग दिए रे ना।
ଓଡ଼ିଆ में बोलो। ଦୁଇଟା ମଗ ଦିଅ ବୋલો।
नहीं आता मुझे।
नहीं, ଦୁଇଟା ମଗ ଦିଅ।
ଦୁଇଟା ମଗ ଦିଅ।
ବାସ୍, ନହେଲେ ତ ଡେରି କରିବେ, ଓଡ଼ିଆ କହିବାକୁ ବାଧ୍ୟ ତମେ। ଦୟାଳୁ ଭାଇଙ୍କ ଦୁଇଟା ମଗ ଦେଇଦେବା ଚାଲନ୍ତୁ।
ଗାର୍ଡ଼େନରେ ଡ୍ୟୁଟି। ବବୁଲ ଏବେ ଖାଇକି ଆସିବେ, ତାପରେ ଆମ ଏସିକି ଯିବା। ଏସି ବିନା ବଞ୍ଚିବା କଷ୍ଟକର ପୁରା। ତ ଗାଇସ୍, ଫାଇନାଲି ବହୁତ ଦିନ ପରେ ମୁଁ ଆସିଲା ଦିନଠୁ ଗୋଟେ ସ୍କ୍ରୁ ଡ୍ରାଇଭର ଅର୍ଡ଼ର ଆସିଲା। ଏବେ ସ୍କ୍ରୁ ଡ୍ରାଇଭର ନାଁଟା ଟିକେ ଅଜୀବ ଲାଗୁଥିବ। ତ ଚାଲନ୍ତୁ ଏବେ ବନେଇବା ସ୍କ୍ରୁ ଡ୍ରାଇଭର। ସିମ୍ପଲ୍ ଅଛି, ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ ଏଠି କେତେ ସାରା ଅର୍ଡ଼ର ସବୁ ଜାମ୍ ହେଇଗଲା, କିଏ ନେବାର ନାହିଁ, ସଡ଼ୁ ତାଙ୍କ ଅର୍ଡ଼ର ନେଇଗଲେ। ତ ଦାଲି ले लो, ସ୍କ୍ରୁ ଡ୍ରାଇଭର ले लो, ସ୍କ୍ରୁ ଡ୍ରାଇଭର। ତମେ କାଲି ଷ୍ଟେରର ଗୋଟେ ପ୍ୟାକେଟ୍ ଆଣିଥିଲ, କାଇଁ ଆଉ ଦୁଇ ପ୍ୟାକେଟ୍ କ'ଣ ଅସୁବିଧା ହେଇଥାନ୍ତା? ନାହିଁ, ଏଠି ସରିଗଲା। ହଉ ଛାଡ଼, ରାଗ ଯାହା ହେଇଛି ରାଗ ନାହିଁ ବା, ନାହିଁ ବା, ଷ୍ଟେର ସରିଯାଇଛି। ମୁଁ କହିଲି ଆ ଭିତରେ ଥିବ, ଦେଖିଲା ବେଳକୁ। ତ ଗାଇସ୍, ଗୋଟେ ମକଟେଲ୍ ସରିଲା, ପୁଣି ଗୋଟେ ମକଟେଲ୍ ଅର୍ଡ଼ର ଆସିଛି, ଭର୍ଜିନ୍ ପିନା କୋଲାଡା। ତ ଏଇଟା ଟିକେ ଅଲଗା ପ୍ରୋସେସିଂରେ ତିଆରି ହୁଏ। ଭ୍ୟାନିଲା ଆଇସ୍କ୍ରିମ୍ ଆସିଛି, ତ ତା ଦେହରେ ମିଶିଛି ପାଇନାପଲ୍ ଜୁସ୍, ତାପରେ ଏଠି ଅଛି ଫ୍ରେଶ୍ ପାଇନାପଲ୍ ଗାର୍ନିସିଂ ପାଇଁ। ତ ଏଇଟା ଏବେ ହେଇଗଲାଣି, ଏଟାକୁ ସେକ୍ କରିବା। ସେକ୍ କରିସାରିଲା ପରେ ଗ୍ଲାସ୍ରେ ଢାଳିକି, ଏଇ ଗ୍ଲାସ୍ରେ ଢାଳିକି ଦେବା। ଆକ୍ସିଡେଣ୍ଟ ହେଇଗଲା ଗାଇସ୍, ଆକ୍ସିଡେଣ୍ଟ। ତ ଗାଇସ୍, ଗୋଟେ ଜିନିଷ ହେଉଛି, ଆଇଟମ୍ ଯେତେ ଅର୍ଡ଼ର ଆସିବ, ଭେରାଇଟି ଭେରାଇଟି ଆଇଟମ୍, କକଟେଲ୍ ମକଟେଲ୍, ତାପରେ ଗେଷ୍ଟ ଯେତେ ଆସିବେ ତ କାମ କରିବାକୁ ଇଣ୍ଟରେଷ୍ଟ ଲାଗିବ, ଭଲ ଲାଗିବ। ତ ଗତ କିଛି ଦିନ ହେବ ଠିକ୍ଠାକ୍ ବିଜନେସ୍ ନଥିଲା, ତ ଏବେ ପୁଣି ବିଜନେସ୍ ଷ୍ଟାର୍ଟ ହେଇଗଲାଣି, ଠିକ୍ଠାକ୍ ଚାଲିଛି। ତ ଏମିତି ଯେତେ ସବୁ ଭଲ ଭଲ ଅର୍ଡ଼ର ଆସିବ, ତ ସେତେ ଭଲ ଭିଡ଼ିଓ ବି ବନେଇବ, ତାପରେ କାମ କରିବାକୁ ଗୋଟେ ଇଣ୍ଟରେଷ୍ଟ ଲାଗିବ ତମକୁ। ତ ଗାଇସ୍, ଏଇଟା ଦେଖନ୍ତୁ, ଏବେ ଅଲିଭା ଆଣି ଷ୍ଟୋର୍ ଦେଇକି ଗଲା। ଏଇଟା ହେଉଛି ଷ୍ଟେରୋ ଷ୍ଟିକ୍, ଯେଉଁଟା ଆମର ଡ୍ରିଙ୍କସ୍ ଫ୍ରିଙ୍କସ୍ ଏମିତି ରଖିକି ଗୋଳିବା ପାଇଁ ଦିଆଯାଉଛି। ମୁଁ ସବୁ ଡ୍ରିଙ୍କସ୍ ପକାଉଛି, ଆପଣ ଦେଖୁଥିବେ। ସେଟା ସରିଯାଇଥିଲା, ଏବେ ଷ୍ଟୋରରୁ ବାହାର କରିକି ଆଣିକି ଆସିଲା। ତ ମୁଁ ଜାଣିନି କେଉଁଠି ଥିଲା, ସେଥିପାଇଁ ଅଲି ଭାଇ କହିଥିଲେ, ଅଲି ଭାଇ ଆଣିଦେଇ। ତ ଏଇଟା ଆପଣଙ୍କୁ ଅନ୍ୟ କିଛି ଲାଗୁଥିବ, ତ ଏଇଟା ହେଉଛି ବାମ୍ବୋ ଷ୍ଟିକ୍। ବାମ୍ବୋ ମାନେ କ'ଣ କହିଲେ, ବାଉଁଶ କାଠି ଯେଉଁ ଆମର ରହୁଛି, ତ ଏଇଟା ସେ ବାଉଁଶରୁ ହିଁ ତିଆରି କରାଯାଇଛି, ଡ୍ରିଙ୍କସ୍ ଫ୍ରିଙ୍କସ୍ ଗୋଳିବା ପାଇଁ, ମିକ୍ସ କରିବା ପାଇଁ। ଏଇଟା ଆମର ଆର ପ୍ଲାଷ୍ଟିକ୍ ବି ଅଛି, ବହୁତ ପ୍ରକାର ଅଛି। ତ ଏଇଟା ବେଷ୍ଟ, କାଠଟା ଲୋକ ବିଶେଷ ଲାଇକ୍ କରୁଛନ୍ତି, ଆର ଭଲ କ୍ୱାଲିଟି ବି ଅଛି। ସେ ଫାଇନାଲ୍ ଟାଇମ୍ ହେଇଗଲା ଆଜିର। ତ ଯେଉଁ ସାଲେରୀ କଥା କହୁଥିଲି, ସାଲେରୀ ମିଳିନି ଏପର୍ଯ୍ୟନ୍ତ, ଆଜି ହେଇପାରିଲାନି, ନହେଲେ ସମସ୍ତଙ୍କୁ କହିଥାନ୍ତି କାହାର କେତେ ବଢ଼ିଲା, କାହାର କେତେ ମିଳିଲା। ତ ଦୟାଳ ଭାଇ ପଳେଇ ଆସିଲେ। ତ ଏବେ ଚାଲନ୍ତୁ ଡିସପ୍ଲେ କାଢ଼ିଦେବା, ତାପରେ କ୍ଲୋଜ୍ ଫ୍ଲୋଜ୍ କରିକି ଘରକୁ ଯିବା। ତ ଗାଇସ୍, ଟାଇମ୍ ଆସି ହେଲାଣି 12:30 ପାଖାପାଖି। ତ ଗେଷ୍ଟ ଯାଇନାହାନ୍ତି, ଦେଖନ୍ତୁ ଥାର୍ ଲାଗିଛି, ଥାର୍। ସେଠି ରେମାନ ଭାଇ ଅଛନ୍ତି, ମିଥୁନ ଫିଥୁନ ଛିଡ଼ା ହେଇଛନ୍ତି। ତ ମୁଁ ପଳେଇ ଆସିଲି ଏବେ ବାହାରକୁ, ଏବେ ବାହାରିବା ରୁମ୍କୁ। ରାତିରେ ବି କେତେ ଜୋର ଗାଡ଼ି ଚାଲିଛି ଦେଖନ୍ତୁ। ତ ଗାଇସ୍, ସେଇଠି ଆମ ହୋଟେଲ ପାଖରେ ଆଉ ଗୋଟେ ହୋଟେଲ ଅଛି ଆମ ବାର୍ ପାଖରେ, ୟା ନାଁ ହେଉଛି ପିସ୍ତା ହାଉସ୍। ୱାର୍ଲଡ ଫେମସ୍ ଅଛି, ଆପଣମାନେ ଜାଣିଥିବେ ନାହିଁ ମୁଁ କହିପାରୁନି, କିନ୍ତୁ ଫେମସ୍ ଅଛି ସବୁ ଜାଗାରେ, ସବୁ କଣ୍ଟ୍ରିରେ ଅଛି। ତ ଏଠି ସବୁବେଳେ କ୍ରାଉଡ଼୍, ଯେତେବେଳେ ଦେଖିବେ କ୍ରାଉଡ଼୍। ତ ଗାଇସ୍, ସବୁ କାମ ସାରି ଫାଇନାଲି ମୁଁ ପଳେଇ ଆସିଲି। ଏବେ ଚାଲିଲି ରୁମ୍କୁ। ରୁମ୍ରେ ଯିବା, ପୁଣି ସବୁଦିନ ପରି ଶୋଇପଡ଼ିବା। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।